ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ହରଡ଼ାପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମା ରତ୍ନମାଳୀ ଉଚ୍ଚ ବିଦ୍ୟାଳୟରେ ବନ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆସିକା ବିଧାୟକ ଶ୍ରୀ ଦେବରାଜ ମହାନ୍ତି ଓ ସମ୍ମାନିତ ଅତିଥି ଭାବେ ହରଡ଼ାପଦର ସରପଞ୍ଚ ଶ୍ରୀମତୀ ସୁନୀତା କୁମାରୀ ବିଶ୍ୱାଳ ଏବଂ ବନରକ୍ଷୀ ଶାନ୍ତନୁ କୁମାର ଯୋଗଦେଇ ବୃକ୍ଷରୋପଣର ଉପକାରିତା ଉପରେ ବର୍ଣ୍ଣନା କରିଥିଲେ। ଏହି ପ୍ରତିଯୋଗିତାରେ ତିନି ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ, ଶିକ୍ଷକ ଓ ଛାତ୍ରଛାତ୍ରୀ, ପରିଚାଳନା କମିଟି ଓ ଗ୍ରାମ କମିଟି ଯୋଗ ଦେଇଥିଲେ। ଓଡ଼ିଶା ସରକାର ନିଜର କାର୍ଯ୍ୟ, ବିଭିନ୍ନ ଯୋଜନାଗୁଡ଼ିକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ସୋସିଆଲ ମିଡିଆକୁ ହାତରେ ନେଇଛନ୍ତି। ବିଜୁ ଜନତା ଦଳ ହ୍ୱାଟ୍ସଆପ୍ କର୍ମଶାଳା ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଅନୁଷ୍ଠିତ ହୋଇଯାଇଛି। ନବୀନ ସରକାର ରାଜ୍ୟରେ ବିଜୁ ହ୍ୱାଟ୍ସଆପ୍ ନେଟୱାର୍କ ଜାରି କରି ନିଜର କର୍ମୀକୁ ଏହି କର୍ମଶାଳାରେ ସଚେତନ କରିଛନ୍ତି। ଏହି ସଚେତନତା କାର୍ଯ୍ୟକ୍ରମ ସ୍ଥାନୀୟ ବିଧାୟକ ଆୟୁବ ଖାଁଙ୍କ ନେତୃତ୍ୱରେ ଓ ଜିଲ୍ଲା ବିଜେଡି ସଚିବ ଫିରୋଜ ଖାନଙ୍କୁ ଦେଖରେଖରେ ବିଜେଡି କାର୍ଯ୍ୟାଳୟରେ କରାଯାଇଛି। ନବୀନ ସରକାରଙ୍କ ନିର୍ଦ୍ଦେଶ କ୍ରମେ ହ୍ୱାଟ୍ସଆପ୍ ପ୍ରଶିକ୍ଷକ ସବୁ କର୍ମୀକୁ ପ୍ରଶିକ୍ଷଣ ଦେଇଥିଲେ। ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାକୁ ଗୋଟିଏ ଗୋଟିଏ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଶିକ୍ଷକଙ୍କ ସହ ବିଜେଡି ଜିଲ୍ଲା ସଚିବ ଫିରୋଜ ଖାନ, ବିଜୟ ବଂଶଲ, କିଶୋର ମାଛଖାନ ପ୍ରମୁଖ ଉପସ୍ଥିତ ରହିଥିଲେ। 500ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଏଥିରେ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାର ଝାଉପୋଖରିଆ ବ୍ଲକ ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ ଏକ ଅଜଣା ଦୁର୍ବୃତ୍ତ ଆକ୍ରମଣରେ ଦୁଇ ଜଣ ଛାତ୍ର ଗୁରୁତର ଭାବେ ଆହତ ହୋଇଛନ୍ତି। ସୂଚନା ମୁତାବକ, ଆଜି ସକାଳ 4ଟା ସମୟରେ ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା ସମ୍ବିତ ହାନ୍ସଦା ଓ ନବମ ଶ୍ରେଣୀରେ ପାଠ ପଢୁଥିବା ମନୋଜ ମହନ୍ତ ଉଭୟ ହଷ୍ଟେଲ ପରିସରରେ ଥିବା ଶୌଚାଳୟକୁ ଯିବା ସମୟରେ କୌଣସି ଅଜଣା ବ୍ୟକ୍ତି ଦୁଇ ଜଣଙ୍କୁ ଆକ୍ରମଣ କରିଥିଲା। ଫଳରେ ତାଙ୍କ ବେକରେ ଗଭୀର ଆଘାତ ଲାଗିଥିଲା। ସେମାନଙ୍କ ପାଟି ଶୁଣି ଅନ୍ୟମାନେ ସେଠାରେ ପହଞ୍ଚିଲା ବେଳକୁ ଅପରାଧୀ ଜଣକ ସେଠାରୁ ଫେରାର ହୋଇଯାଇଥିଲେ। ତେବେ ଛାତ୍ରଦ୍ୱୟଙ୍କୁ ପ୍ରଥମେ ଝାଉପୋଖରିଆ ଡାକ୍ତରଖାନାକୁ ନିଆଯାଇଥିଲା ଓ ପରେ ତାଙ୍କୁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ମନୋଜଙ୍କ ଆଘାତ ଗଭୀର ଥିବାରୁ ତାଙ୍କ ବେକରେ 16ଟି ଷ୍ଟିଚ୍ ଲାଗିଛି। ଗୁରୁଜୀଙ୍କ ଅଭିଯୋଗ କ୍ରମେ ଝାଉପୋଖରିଆ ପୋଲିସ ଏକ ମାମଲା ରୁଜୁ କରି ଆସାମୀକୁ ଖୋଜିବାରେ ଲାଗିପଡ଼ିଛନ୍ତି। ଭଦ୍ରକ ମେଡିକାଲର ମହିଳା ୱାର୍ଡରୁ ଆଜି ସକାଳୁ ନାଗସାପ ଉଦ୍ଧାର କରାଯାଇଛି। ତେବେ ସାପ ଦେଖି ରୋଗୀମାନେ ଭୟଭୀତ ହୋଇପଡ଼ିଥିଲେ। ମେଡିକାଲ କର୍ତ୍ତୃପକ୍ଷ ଖବର ପାଇ ସାପ ଧରାଳିକୁ ଡାକିଥିଲେ। ସାପ ଧରାଳି ମିର୍ଜା ତାଙ୍କ ଟିମ୍ ସହ ଆସି ମେଡିକାଲରୁ ନାଗଛୁଆକୁ ଉଦ୍ଧାର କରିଛନ୍ତି। ତେବେ ମେଡିକାଲ ଭଳି ସୁରକ୍ଷିତ ସ୍ଥାନରେ ବିଷଧର ସାପ ବାହାରିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ସେହିପରି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ନଳାଙ୍ଗ ବିଭୂତିପୁର ଗ୍ରାମର ନିର୍ମଳ ସ୍ୱାଇଁଙ୍କ ଘରୁ 12ଟି ନାଗସାପ ଉଦ୍ଧାର କରାଯାଇଛି। ଆଜି କଂଗ୍ରେସର ସେବା ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପିସିସି ସଭାପତିଙ୍କ ସମେତ କଂଗ୍ରେସ ଦଳର ନେତାମାନେ ନିଷ୍ପତ୍ତି ନେଇଛନ୍ତି ଯେ ଯେତେ ବଡ଼ ନେତା ହୁଅନ୍ତୁ ନା କାହିଁକି, ତାଙ୍କୁ ସେବା ଦଳର 2ରୁ 3 ଦିନ ପ୍ରଶିକ୍ଷଣ ନେବାକୁ ପଡ଼ିବ। ଏହି ପ୍ରଶିକ୍ଷଣ ନେବା ପାଇଁ ସମସ୍ତଙ୍କୁ ବାଧ୍ୟବାଧକତା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ ଆଉ ମଧ୍ୟ କହିଛନ୍ତି ଯେ ଯଦି କେହି ନେତା ଏହି ପ୍ରଶିକ୍ଷଣ ନ ନିଅନ୍ତି, ତେବେ ତାଙ୍କୁ କଂଗ୍ରେସ ଦଳର ନେତା ଭାବେ ଗ୍ରହଣ କରାଯିବ ନାହିଁ। ସେହି ବିଷୟରେ ଏଆଇସିସିକୁ ଜଣାଇବେ। ଉମରକୋଟ ଥାନା ଅନ୍ତର୍ଗତ ଧୋଡ୍ରା ମାଝିଗୁଡ଼ା କନ୍ୟାଶ୍ରମ ନିକଟରେ ଦୁଇ ବାଇକ୍ ଓ ଅଟୋ ମଧ୍ୟରେ ଦୁର୍ଘଟଣା ଘଟି ତିନି ଜଣ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏଥିପାଇଁ ଦୁଇ ଜଣଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ରାଜଧାନୀରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଚୋରା ଗଞ୍ଜେଇ, ଭାଙ୍ଗ ଓ ମାଫିଆଙ୍କ ରାଜ। ଆଉ ଏବେ ସାଲିଆସାହି ଓ ଝିଣ୍ଟ ଅଞ୍ଚଳରୁ ଚାରିଜଣ ବେପାରୀଙ୍କୁ ଧରିବାରେ ସକ୍ଷମ ହୋଇଛି ରାଜଧାନୀ ପୋଲିସ। ଏମାନେ ହେଲେ ହଳଦୀପଦର ବସ୍ତିର ସସ୍ମିତା ବେହେରା, ସୁଦାମ ବେହେରା ଓ ବାଲିପାଟଣାର ଧୋବେଇ ବେହେରା। ସେମାନଙ୍କଠାରୁ ଚାରି ବସ୍ତା ଗଞ୍ଜେଇ ଜବତ କରାଯାଇଛି। ଏହାର ମାଷ୍ଟର ମାଇଣ୍ଡ ସସ୍ମିତା ବେହେରାଙ୍କ ସମେତ ସମସ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି।